ଆଜି ଭାରତ ବନ୍ଦ। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ଦଳିତ ସଂଗଠନ। ପିକେଟିଂ କରି ରାସ୍ତାକୁ ଓହ୍ଲାଇଲେଣି ଆନ୍ଦୋଳନକାରୀ। ଏହାରି ଭିତରେ ସମ୍ବଲପୁରରେ ଦେଖିବାକୁ ମିଳିଛି ଆନ୍ଦୋଳନର ପ୍ରଭାବ। କ୍ଷେତ୍ରରାଜପୁର ଷ୍ଟେସନରେ ଆନ୍ଦୋଳନକାରୀମାନେ ଦୁଇଟି ଟ୍ରେନ୍କୁ ଅଟକାଇଛନ୍ତି। ସମ୍ବଲପୁର ପୁରୀ ଓ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଛନ୍ତି ଆନ୍ଦୋଳନକାରୀ, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସହରରେ ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଇଛି।
ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 1 ଅଗଷ୍ଟରେ ଆମର ସୁପ୍ରିମକୋର୍ଟର ଯେନ୍ ST SC ବିରୋଧରେ ଯେନ୍ ରାୟ ଥିଲା, ତାର ବିରୋଧରେ ଆମେ ଆନ୍ଦୋଳନ କରୁଛୁ ଯେ ST SC ମାନଙ୍କୁ ଯେନ୍ କ୍ଲାସିଫିକେସନ୍ ଆଉ କ୍ରିମିନାଲ ଆଣିଛନ୍, ସେଟାକେ ଆମେ ବିରୋଧ କରୁଛୁ। ଆପଣ ଜାଣିଥିବେ ଯେ ସମ୍ବିଧାନିକ ମୂଳ ସମ୍ବିଧାନ ଆର୍ଟିକେଲ 341 ଆଉ 342 ଯେନ୍ଟାକି ଧାରା ଅଛି, ସେ ଧାରାରେ ମାନେ ପାର୍ଲାମେଣ୍ଟରେ ବିଲ୍ ଆସିବା କଥା, ବିଲ୍ ଆସିକରି ଆମର ରାଷ୍ଟ୍ରପତି ପାଖେ ଯିବା, ଡିସ୍କସନ୍ ହେଇକରି ଆମର ରାଷ୍ଟ୍ରପତି ପାଖେ ଯିବା କଥା, ରାଷ୍ଟ୍ରପତି ଆସିକରି ତାରପରେ ଆମର ଗଭର୍ଣ୍ଣରମାନଙ୍କୁ ଯାଇକରି ସେ ତର୍ଜମା କରି ଦେବା କଥା, ତାପରେ ସେଇ ଜିନିଷ ଯେନ୍ଟା ହେବା କଥା ହେବା କଥା। କିନ୍ତୁ ଏଇ ଜାଗାରେ ଡାଇରେକ୍ଟ ଆମର ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛନ୍, ସେଟା ଆମର ST SC ବିରୋଧରେ ଜଜମେଣ୍ଟ ଦେଇଛନ୍। ସେଥିଲାଗି ଆମେ ଏଇ ନିୟମକେ ଆମେ ବାତିଲ କରିବା ମାନେ ଆନ୍ଦୋଳନ କରିଛୁ।
ସମ୍ବଲପୁରରେ ଆରମ୍ଭ ହୋଇଛି ଭାରତ ବନ୍ଦ ଆନ୍ଦୋଳନ। ସକାଳୁ ସକାଳୁ ସହରର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପହଞ୍ଚି ପିକେଟିଂ କରିବା ସହିତ ରାସ୍ତାଘାଟ, ଦୋକାନ ବଜାର ବନ୍ଦ କରୁଛନ୍ତି।
ଦେଖୁନ୍, 1 ଅଗଷ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଡିସିଜନ ଦେଇଛନ୍ ଯେ SC ST ଉପରେ କ୍ରିମିଲେୟର ଆଉ କ୍ଲାସିଫିକେସନ ବା ବର୍ଗୀକରଣ, ତାର ବିରୋଧରେ ଏଇଟା ଟୋଟାଲ ଭାରତ ବନ୍ଦ ଡାକରାରେ ସମ୍ବଲପୁର ବି ବନ୍ଦ ହଉଛେ, ଯେନ୍ଟାକି 341 ଆର୍ 342ର ହନନ ହଉଛେ। ବାବା ସାହେବ ଭୀମରାव ଆମ୍ବେଦକର ସମ୍ବିଧାନରେ କ୍ରିମିଲେୟର କ୍ଲାସିଫିକେସନ ବି ନାଇଁ ରଖିତେ। ଏଇଟା ଗୋଟେ ଭାଇ ଭାଇ ଭିତରେ ଗୋଟେ ଝଗଡ଼ା ଲଗାବାର ଗୋଟେ ଷଡ଼ଯନ୍ତ୍ର ହେ, ଆଉ ସେଥି ବିରୋଧରେ ଏଇଟା ଆମେ ଆନ୍ଦୋଳନରେ ଉତରିଛୁ।
ସେପଟେ ଭାରତ ବନ୍ଦ ଯୋଗୁଁ ବନ୍ଦ ରହିଛି ଟ୍ରେନ୍। ସମ୍ବଲପୁର ରେଳ ଷ୍ଟେସନରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍, ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ଅଟକି ରହିଥିବା ବେଳେ ଏହା ଫଳରେ ଅନେକ ଯାତ୍ରୀମାନେ ଅସୁବିଧାର ସାମ୍ନା କରୁଛନ୍ତି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।